ଗୋ ମୁଇଁ କାହିଁ ଯାଏସି ରେ ମା?
କାହିଁ ଯାଏ ତ?
ଏନ୍ତା କେନ୍ତା ବୋଲସୁ ଗୋ?
ଏଇ ପଡ଼ିଆ ବାହାରକେ ଆଇଛ, କାହିଁ ସେ ଯିବ?
ଆର୍ ବାବା ଶୁନବେ ବୋଲୁ କାଜେ ବାବା ଶୁନଲେ?
ଶୁଣବେ ଶୁଣବେ।
ମାମୁ ଗୋ, ଇ ବାବା କେ ତୁଇ ଆଜି ଯେତେ କରି ଡାକଲେ ବି ବାବା ନାଇଁ ଶୁନନ ଗୋ।
ହଁ।
ବାବା ମାନେ ତ ଶୀତକା କରକେ ଗଞ୍ଜେଇ ପିଇ ଦେଇଛନ୍, ଆର୍ ହାତ ଦେଖ ତ କେତେଟା ଛେତକା ଛେତକା ହେଇ ପଡଲେନ। ଆର୍ ବାବା କେ ଡାକଲେ କେନେ ବାବା ଶୁନବେ?
ବୋଇଲେ ବାବା ନି ଶୁଣଲେ ମା କେ
କଥାରେ କହେସନ୍, ମାର ଖୁତକୁଣା ବାପାର ସୁନା ମୁଡ଼ା, ମାରି ତୁଝି ବାଭି ତୁପୁ। ଯେହେତୁ ମା ଦକ୍ଷିଣ କାଳୀ ଜଗତ ଜନନୀ ଆମର ସାମନାରେ ଅଛନ୍, ହେ ମାଙ୍କୁ ଟିକେ ଡାକିଦେଲେ ଶୁନବେ କାଁ ବୋଲୁଛେ ମାମୁ ଗୋ?
ମା କେ ମା କେ କାଣ କେ ଏନ୍ତା ଏନ୍ତା କରସ ଗୋ?
ହେନ୍ତା ହେଲେ ମତେ ହରବର କରବୁ ନାଇଁ।
ନାଇଁ।
ମୁଇଁ ହଉଛେ ବୁଢା ବୁଢୀ ଲୋକ, ଭଗବାନ କେ ବାବା ନିକେ ମା ନିକେ ଆଇଛେ ବୋଲେ ଆଇଛେ, ନହେଲେ ଆର୍ କାଣା ଅଛି କାଁ ଦେଖ।
ବାହ, ବୁଢା ବୁଢୀ ଲୋକ ବୋଲସନ୍, ଚେହେରା ହେନ୍ତା ଫୁଟେଇଛ ଆରୁ।
ଚେହେରା ଫୁଟାଲେ କାଁ କରବୁ ମାମୁ ଗୋ?
ହଁ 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 ହଁ।
ଆଗ ଜୟ ଜନନୀ ଗୋ ମା ଅନ୍ନପୂର୍ଣ୍ଣା, ଇ ଜୟ ଜନନୀ ଗୋ ମା ଅନ୍ନପୂର୍ଣ୍ଣା, ଇ କି ବର୍ଣ୍ଣିବି ତ ମହିମା ଜାଣି ନ ପାରନ୍ତି ବ୍ରହ୍ମା, ଇ କି ବର୍ଣ୍ଣିବି ତ ମହିମା ଜାଣି ନ ପାରନ୍ତି ବ୍ରହ୍ମା, ଜୟ ଜନନୀ ଗୋ ମା ଅନ୍ନପୂର୍ଣ୍ଣା। ମାମୁ ଗୋ,
ସେ କୁହୁଡ଼ି ବାଲା କାହିଁ ଗଲା ଗା?
ଏନ୍ତା ହସି ଘା ଘା ଗୋ, ଯାର କଥା ସେ ବୁଝ।
ଚତୁର୍ଭୁଜ। ବାସ୍ ବାସ୍।
ଆଗ ଆଦି ଶକ୍ତି ଶକ୍ତି ରୂପା, ମାଗো ନାରାୟଣୀ କର କୃପା ଗୋ, ମାଗো ନାରାୟଣୀ କର କୃପା। ଆଦି ଶକ୍ତି ଶକ୍ତି ରୂପା, ମାଗো ନାରାୟଣୀ କର କୃପା ଗୋ, ମାଗো ନାରାୟଣୀ କର କୃପା। ଇ କୃପା କର କୃପାମୟୀ ଉଡ଼ାଅ ତ ଯଶବାନା, ଇ କୃପା କର କୃପାମୟୀ ଉଡ଼ାଅ ତ ଯଶବାନା, ଜୟ ଜନନୀ ଗୋ ମା ଅନ୍ନପୂର୍ଣ୍ଣା। ହେଦରେ ପିଲା ତଥାପି ବି ନାଇଁ ଶୁଣିଲେ ଯେ ମା ଗୋ, ଇ ମାକେ ମୁଇଁ କେତେ ଆଶା କରି ଆଇଛେ ଜାଣିଛୁ? ଯଦି ମା ତାଙ୍କର କୋଳରେ ମତେ ଜାଗା ନାଇଁ ଦେବେ, ସାହା ନାଇଁ ହେବେ, ଏଡ଼େ ବଡ଼ ସଂସାର ମଧ୍ୟରେ ମୁଇଁ ଭାସି ଯିମି କାଁ ବୋଲୁଛେ ମାମୁ ଗୋ। ଆଗ ନ ଶୁଣିଲେ ମରଲି, ଇ ସଭା ସମୁଦ୍ରରେ ଭାସି ଗଲି ଗୋ, ଇ ସଭା ସମୁଦ୍ରରେ ଭାସି ଗଲି। ନ ଶୁଣିଲେ ମରଲି, ଇ ସଭା ସମୁଦ୍ରରେ ଭାସି ଗଲି ଗୋ, ଇ ସଭା ସମୁଦ୍ରରେ ଭାସି ଗଲି। ଇ କୃପା କର କୃପାମୟୀ ଉଗ୍ରସେନର କାମନା, ଇ କୃପା କର କୃପାମୟୀ ଉଗ୍ରସେନର କାମନା, ଜୟ ଜନନୀ ଗୋ ମା ଅନ୍ନପୂର୍ଣ୍ଣା। ମାମୁ ଦେଖ ତ, ତଥାପି ବି ନାଇଁ ଶୁଣିଲେ ଆମର ଛୁଆକେ ଚୁନା ହେଇଛେ।
ଓ
ଆଜିକେ 3 ଦିନ ହେଲା ଯେତେ ଉଷ କଷା କରିନ ଦୋଲ ଦର୍ଶନ କରିନ ବି ନାଇଁ ଛାଡୁଛି ଜାଣିଛୁ?
ତମର ଛୁଆକେ ଚୁନ୍ନା ହେଇଛେ?
ହଏ ହଏ,
ଏ ବା, ଇ ଡାକ୍ତର କେ ନମା କା?
ଇମାନେ କାଁ କରବେ?
ଚୁନ୍ନା ହେଇଛେ ବୋଲେ ମୁଣ୍ଡି କେ ନିଆ କେନ?
ଇ ମା ତୁଇ କାଁ ଉଷ କଷା ଜାନିଛୁ?
ମୁଇଁ ଏଭେ ବୈଦ କାମ କରୁଛେ। ହେ।
ଚୁନା ଉଷ ଭନ ଭନା ବୋଲି ବି ଅଛେ।
ହଁ।
ତାକି କେନ୍ତା କରସୁ?
ତମର ଛୁଆକେ ପିଆବ ତିନ ଦନା।
ତତେ ଲାଜ ନାଇଁ ଆର୍ ମତେ ସରମ ନାଇଁ। ଦେଖ ମିତମା, ଇ ମିତମା ବଲସି ମିତ ବାପା ଗୋ। ଇ କଲି ଛୁଆକେ 3 ଦିନ ଦୁନା ପେରାର ଛୁଆ ହେବା?
ଆର୍ ଗୁଟେ ଉଷୁ।
ଆର୍ କାଣା?
ଭୁଇଲି।
ହେଟା ମୁଇଁ ବି ତ ଜାନିଛେଁ ଗୋ।
ଯେ କେନ୍ତା କରି ପିଆସ?
ମୁଇଁ ଛୁଆ ଜାନିକିରି ଦେଢ଼ ଦେଢ଼ ଚାମୁଚ ଦୁଇ ଦୁଇ ଚାମୁଚ, ଦେଢ଼ ଦେଢ଼ ଚାମୁଚ ଦୁଇ ଦୁଇ ଚାମୁଚ ଦେସି।
ଦେଢ଼ ଦେଢ଼ ଚାମୁଚ ଦେଲେ ଛୁଆ ଆଙ୍ଗନେ ଡେରି ଦିଏ। ଅଧା ଲେଖା ଦେବୁ ବୋଲେ ପାରେ କେ ମା ଗୋ ବୋଲ।
ମାଗୋ, ତୋର କଥାବାର୍ତ୍ତା ସବୁ ତିନ ଠିକନିଆ ଯାଉଛେ ଗୋ। ମା କେନ୍ତା ଦୁରିଆରୁ ଡାକଲା ନାଇଁ ଶୁନ, ମାର ପାତଲ କେ ଯିମା, ମାର ଗମ୍ଭୀରା କେ ଯିମା, ତାରପରେ ଯେ ଶୁନବେ କାଁ ବୋଲୁଛେ ମାମୁ ଗୋ।
ହେ ଗମ୍ଭୀରା ଭିତରେ, ଗମ୍ଭୀରା ଭିତରେ ଡାକ।
ଆଜି ମା ମାମୁ ଗୋ।
ହଁ। ହଁ।
ଯେନ୍ଟା କି ଆମର ସେ ଗୁରୁ ଆଜ୍ଞା ମାନେ ଆସିକିରି କିଛି କିଛି ଟଙ୍କା ଦେଇଛନ୍।
ବେଶ ବେଶ।
ସେ ଗୁରୁ ଆଜ୍ଞା ମାନଙ୍କୁ ଆମର ଦକ୍ଷିଣକାଳୀ ଗ୍ରାମ ଦେବା ଦେବୀ ସର୍ବଦେବା ଦେବୀ ଛତ୍ର ଗୁଡ଼େ ରଖିଦେବ କବାର।
ହରି ବୋଲ।
ସେ ଗୁରୁ ଆଜ୍ଞା ମାନେ ଯାଇ ଗଲେ ବି ଜୟ ଯୁକ୍ତରେ ଜବଲାନ ଦେଖବା।
ହରି ବୋଲ।
ଆହୁରି।